ତମେ ମତେ କଣ କ୍ଷମା ମାଗୁଛ? ଯୋଉ ଠାକୁର ଠାକୁରାଣୀକି ତମେ ଗୋଟେ ଭାରି ଗାଳ କରିଦେଇଛ, ଯାଅ ତମେ ତାଙ୍କ ପାଦ ଧରି କ୍ଷମା ମାଗ। ସେ
କ୍ଷମା ମାଗି ମୋ ଜୀବନ ନୂଆ ବୋଉଙ୍କ ପାଖକୁ ଯିବି ଆଉ ମୁଁ ଯୋଉ ପାପ କରିଛି ତାର ପ୍ରାୟଶ୍ଚିତ ମୁଁ ନିଶ୍ଚୟ କରିବି।
ଚାଲ ମା, ଚାଲ।
ନିଶ୍ଚୟ କରିବି।
ଚାଲ ମା, ଚାଲ।
ଭିତରକୁ ଯିବନି, ବାହାରକୁ ଯା।
ଚାଲ ମା, ଚାଲ।
ଯଦି ଭିତରକୁ ଯିବ, ତାହେଲେ ଯୋଉ ଜାଗା ଆସିବ ସେଗୁଡ଼ା ଜାଣିପାରିବନି। ସେ ଭିତରକୁ ଚାଲ ମା, ଚାଲ।
କ୍ଷମା ମାଗିବାକୁ ଯିବ।
ଭାଇ ଠିକ କହିଛନ୍ତି, ସେଇ ଠାକୁର ଠାକୁରାଣୀଙ୍କୁ ଘରକୁ ଫେରେଇ ଆଣିବା, ସେଇଟା ହେଲା।
ଚଳନ୍ତି ପ୍ରତିମାକୁ ଘରକୁ ନେଇ ଆସିବ।
ହଁ, ଚାଲ।
ଚାଲ ମା ଚାଲ, ଜ୍ୱାଇଁ ପୁଅ ଠିକ କହିଛନ୍ତି, ସେ ଚଳନ୍ତି ଠାକୁରଙ୍କୁ ଘରୁ ନେଇ ଚାଲ।
ଆଉ ଚଳନ୍ତି ଠାକୁର ଠାକୁରାଣୀ।
ହଉ।
ସେ ଚଳନ୍ତି ଠାକୁରଙ୍କୁ ଚାଲ, କ୍ଷମା ମାଗିବୁ ଚାଲ।
ସେ ଚଳନ୍ତି ଠାକୁରଙ୍କ ପାଖକୁ ଚାଲ, କ୍ଷମା ମାଗିବୁ ଚାଲ।
କ୍ଷମା ମାଗି ଘରକୁ ଫେରେଇ ଆଣିବା।
ହଁ, ସତ କଥା।
ତୁ ସାଙ୍ଗେ ସାଙ୍ଗେ ଲାଗେ।
ଭିଡ଼ିଓଟା ହଉଛି, ଭିଡ଼ିଓ ଦେଖିତେ ଦେଖିବ।
ତାପରେ ନା, ସଦା।
ସଦା।
ତାକୁ ଡାଇଲଗ ଗୋଟେ ଦିଅ।
ଦଉଛି ବା, ରେକର୍ଡିଂ କର। ଏଇଟା ମୋ ପାଖରେ ଥାଇ ରେକର୍ଡିଂ ଭଏସଟା ଲେଖିବ, ସେ ଲେଖିପାରିବେନି। ଏଇ ଘରୁ ଛାଡ଼ି ନନା ଗଲା ପରେ,
ଏ ଘର ଛାଡ଼ି ନନା ଚାଲିଗଲା ପରେ,
ଆଉ ନୂଆ ବୋଉ ଚାଲିଗଲା ପରେ, କୋଉ ମୁହଁରେ ଯାଇ ସେମାନଙ୍କୁ ଡାକିବି?
ଆଉ ନୂଆ ବୋଉ ଚାଲିଗଲା ପରେ, ମୁଁ କାହାକୁ ନନା ନନା ବୋଲି ଡାକିବି?
କୋଉ ମୁହଁରେ ସେମାନଙ୍କୁ ଯାଇ ଡାକିବି?
କୋଉ ମୁହଁ ଦେଖେଇ ସେମାନଙ୍କୁ ମୁଁ ଡାକି ଆଣିବି?
ଆରେ, ତାଙ୍କ ସାମ୍ନାକୁ ଯିବା ପାଇଁ ତ
ତାଙ୍କ ସାମ୍ନାକୁ ଯିବା ପାଇଁ
ମତେ ଲାଜ ଲାଗୁଛି।
ମତେ ଲାଜ ଲାଗୁଛି।
ଏ ଠାକୁରେ, ତମେ ମତେ ବୁଦ୍ଧି ଦିଅ ଠାକୁରେ।
ତମେ ମତେ ବୁଦ୍ଧି ଦିଅ।
କଣ ହେଇଛି ବାବୁ?
ତମ ନନା କୁଆଡ଼େ ଗଲେ? ମୁଁ ଶୁଣିଲି ତାଙ୍କ ଦେହ ଭୀଷଣ ଖରାପ ଅଛି। ଆଉ ଆକ୍ସିଡେଣ୍ଟ କଥା ଶୁଣିଲା ପରେ ମୁଁ ଆଉ ନିଜକୁ ଅଟକେଇ ରଖିପାରିଲିନି। ବାବା, କୁହ, ଆରେ ତମ ନନା କୁଆଡ଼େ ଗଲେ? କୁଆଡ଼େ ଗଲେ ତମ ନନା?
ତମ ପାଖକୁ ଯାଇଛନ୍ତି।
ବାବୁ, ନନା ବା ତମ ପାଖକୁ।
ମଜା ଲୋକ ପରା ନନାକୁ ଏଠି ଆସି ନେଇଗଲେ। ମଜା ଲୋକ ନନାକୁ ଆସି ନେଇଗଲେ।
ନନା ପାଖକୁ ଆସି
ହେ ଭଗବାନ!
ହେ ଭଗବାନ!
ତାଙ୍କ ସାଙ୍ଗରେ ମୋର ଆଉ ଦେଖା
ମୁଁ ଏବେ କଣ କରିବି? ତାଙ୍କ ସହିତ ମୋର କଣ ଆଉ ଦେଖା ହବନି?
ତାଙ୍କ ପାଖରେ କଣ ନ ଦେଖି ଅନ୍ଧୁ ପାଲଟି ଯାଇଛି, ଅନ୍ଧୁ ପାଲଟି ଯାଇଛି।
ହାଁ?
ତାଙ୍କ ପାଖରେ ନ ଦେଖି ମୁଁ ଯେମିତି ଅନ୍ଧୁଣି ପାଲଟି ଯାଇଛି।
ତାଙ୍କ ପାଖରେ ନ ଦେଖି ମୁଁ ଅନ୍ଧୁଣୀ ପାଲଟି ଯାଇଛି।
କେତେ ମନ ନେଇ ମୁଁ ଆସିଥିଲି ତାଙ୍କୁ ଦେଖା କରିବାକୁ।
ମନ ନେଇ ମୁଁ ଆସିଥିଲି ତାଙ୍କୁ ଦେଖା କରି।
ହେଲେ ସେତିକି ମୋ ଭାଗ୍ୟରେ ଜୁଟିଲାନି।
ହେଲେ ସେ ମୋ ଭାଗ୍ୟରେ ଜୁଟିଲା।
ମୁଁ ଆସୁଛି ବାଦ।
ମୁଁ ଆସୁଛି ବାଦ।
ଆସୁଛି।
ମୁଁ ଆସୁଛି।
ନୂଆ ବୋଉ,
ଆରେ, ମୋ କଥା ଟିକେ ଶୁଣ।
ଆରେ ନୂଆ ମୋ କଥା ଟିକେ ଶୁଣ।
ଆମ ସଂସାରଟା ଏମିତି ଭାବରେ ଭାଙ୍ଗିଯିବ ବୋଲି, ହେ ଭଗବାନ!
ହେ ଭଗବାନ!
ଆମ ସଂସାରଟା ଏମିତି ଭାବରେ ଭାଙ୍ଗିଯିବ ବୋଲି ମୁଁ ସ୍ୱପ୍ନରେ କେବେ ଭାବିନଥିଲି।
ଆମ ସଂସାରଟା ଆମ ସଂସାରଟା ଏମିତି ଭାବରେ ଭାଙ୍ଗିଯିବ ବୋଲି ମୁଁ କେବେ ଜାଣିନଥିଲି।
ଖୋଜିବି।
ଖୋଜିବି।
ନାଇଁ, ଖୋଜିବି।
ଖୋଜିବି।
ନନା ନୂଆବୋଉକୁ ମୁଁ ନିଶ୍ଚୟ ଖୋଜି ଆଣିବି।
ନନା ନୂଆ ବୋଉଙ୍କୁ।